ଭିତ୍ତିକ କାର୍ଯ୍ୟକ୍ରମ ମାଇ ଡକ୍ଟରକୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କ ଘରେ ଛୋଟ ପିଲା ଅଛନ୍ତି ଆଉ ଶୀତଦିନେ ପିଲାଙ୍କ ଦେହ ବାରମ୍ବାର ବିଗୁଡ଼ୁଛି, କେତେବେଳେ ଥଣ୍ଡା ତ କେତେବେଳେ କାଶ, ଯାହାକୁ ନେଇ ବାପା ମା ରହିଥାନ୍ତି ଚିନ୍ତାରେ। ଶୀତ ଟିକେ ଅଧିକ ପଡ଼ିଲେ ପିଲାମାନେ ଖାପ ଖୁଆଇବାରେ କଷ୍ଟ ଅନୁଭବ କରନ୍ତି। ଥଣ୍ଡା, ଜ୍ବର, କାଶ ଭଳି ପିଲାଙ୍କ କ୍ଷେତ୍ରରେ ଶୀତଦିନିଆ ଆଲର୍ଜି ଚିନ୍ତା ମଧ୍ୟ ଘାରେ। ତେବେ ଏହି ଥଣ୍ଡା ଦିନରେ ଏଭଳି ସମସ୍ୟା ପିଲାଙ୍କ କ୍ଷେତ୍ରରେ କାହିଁକି ଦେଖିବାକୁ ମିଳିଥାଏ, ଏହାର କାରଣ ଆଉ ପ୍ରତିକାର କ'ଣ, ମାଇ ଡକ୍ଟରରେ ଆଜି ଆମେ ଏ ସମ୍ପର୍କରେ ଆଲୋଚନା କରିବା। ତେବେ ସାଧାରଣତଃ ଶୀତ ଋତୁ ସମୟରେ ପିଲାମାନଙ୍କ କ୍ଷେତ୍ରରେ କିଛି ରୋଗ ପ୍ରମୁଖ ସମସ୍ୟା ରୂପରେ ଦେଖାଯାଏ। ଏହି ସମୟରେ ସାଧାରଣ ଥଣ୍ଡା, କାଶ, bronchitis, pneumonia, pharyngitis, tonsillitis, asthma, ଲହରା କାଶ, ଇନଫ୍ଲୁଏଞ୍ଜା, ଭାଇରାଲ ଡାଇରିଆ ଏବଂ ଚର୍ମ ରୋଗ ଇତ୍ୟାଦି ହେବାର ଆଶଙ୍କା ବିଶେଷ ମାତ୍ରାରେ ରହିଥାଏ। ଶୀତଦିନେ ପିଲାଙ୍କ କ୍ଷେତ୍ରରେ ନାକରୁ ପାଣି ବାହାରିବା, କାଶ ହେବା, ଦେହ, ଗୋଡ଼, ହାତ ଏବଂ ମୁଣ୍ଡ ବିନ୍ଧା, ଜ୍ୱର ହେବା ଭଳି ଲକ୍ଷଣ ଦେଖାଯାଏ। ପାଖାପାଖି 5ରୁ 7 ଦିନ ପର୍ଯ୍ୟନ୍ତ ଏହିଭଳି ସମସ୍ୟା ଲାଗି ରହିଥାଏ। ଶୀତଦିନେ କେଉଁ ରୋଗ ଦେଖାଦିଏ, ପିଲାଙ୍କଠାରେ କାହିଁକି ଦେଖାଦିଏ ଆଲର୍ଜି ସମସ୍ୟା, ଶୀତଦିନିଆ ରୋଗର କାରଣ କ'ଣ, କେମିତି ରହିବେ ସୁରକ୍ଷିତ, ଡାକ୍ତର କ'ଣ ପରାମର୍ଶ ଦିଅନ୍ତି ଏ ବାବଦରେ, ତେବେ ଏ ସମ୍ପର୍କରେ ଆଲୋଚନା ପାଇଁ ଆମ ସହ ଅଛନ୍ତି ବରିଷ୍ଠ ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ଦୁର୍ଗା ପ୍ରସାଦ ଦାସ। ଅଧିକ ଆଲୋଚନା କରିବା। ଡକ୍ଟର ଦାସ, ଆପଣଙ୍କୁ ନ୍ୟୁଜ୍ 18ର ସ୍ୱତନ୍ତ୍ର ଆଲୋଚନାକୁ ବହୁତ ବହୁତ ସ୍ୱାଗତ କରୁଛି। ଡକ୍ଟର ଦାସ, ଆପଣ ଶ୍ରୀ ଶ୍ରୀ ଆୟୁର୍ବେଦିକ ହସ୍ପିଟାଲରେ କାର୍ଯ୍ୟରତ ଅଛନ୍ତି, ବହୁ ବର୍ଷର ଅଭିଜ୍ଞତା ଆପଣଙ୍କର ରହିଛି। ଟିକେ ଜାଣିବାକୁ ଚାହିଁବି, ଶୀତ ଦିନ ଆସିଲେ ଆପଣ ଦେଖନ୍ତୁ ବାପା ମାଙ୍କର ପିଲାମାନଙ୍କ ପାଇଁ ଚିନ୍ତା ସାଧାରଣତଃ ବଢ଼ିଯାଇଥାଏ, କାହିଁକି?
ଆଜ୍ଞା ନମସ୍କାର। ଆଜିରନ୍ୟୁଜ 18 ତଥା ଦେଖୁଥିବା ଦର୍ଶକ ମାନଙ୍କୁ ମୋର ସୁସ୍ୱାଗତ। ଗୋଟେ ଶୀତ ଦିନ ଆସିଗଲେ ଗୋଟେ ସମସ୍ୟା ଆସିଯାଏ। ସମସ୍ତେ ଭାବନ୍ତି ଶୀତ ଦିନ ଆସିଗଲା, ବର୍ତ୍ତମାନ କଣ କରିବୁ, ଛୋଟ ଛୁଆକୁ କେମିତି ଆମେ କଭର କରିକି ରଖିବୁ, ତାର କଣ କଣ ରୋଗ ହବ, ତାକୁ କେମିତି ଯତ୍ନ ନେବୁ। ଏଟାକୁ ନେଇକି କିଛି ଚିନ୍ତା କରିବାର ନାହିଁ। ଏଟା ଗୋଟେ ଅତି ସାଧାରଣ କଥା। ମୁଁ ସାଧାରଣ ଗୋଟେ ଏକ୍ଜାମ୍ପଲରୁ ମୁଁ ଆରମ୍ଭ କରୁଛି। ଯେମିତି ଆପଣମାନେ ଜାଣିଥିବେ, ଶୀତ ଦିନ ଆସିଲା, ତେଣୁ ପାହାଡ ଉପରେ ବରଫ ବର୍ଷା ହବ, ବରଫ ପଡିବ, କୋଉଠି ଗଦା ହେଇଯାଉଛି ବରଫ, ତାପରେ ଟିକେ ଖରା ଆସିଲେ ବରଫ ତରଳିବ, ତାପରେ ଯିବ। ଏକ୍ଜାକ୍ଟଲି ଆୟୁର୍ବେଦରେ ବର୍ଣ୍ଣନା ହେଇଛି, ଯଥା ପିଣ୍ଡେ ତଥା ବ୍ରହ୍ମାଣ୍ଡେ, ଯାହା ବାହାରେ ହଉଛି ଆମ ଶରୀରରେ ବି ଏକ୍ଜାକ୍ଟ ସେଇଆ। ଏ କେମିତି ଏଇଟା ହଉଛି, ତାର କାରଣ ହେଲା ଏ ଯେମିତି ଆମର ଶୀତ ଦିନ ଆସିଗଲା, ସାଙ୍ଗେ ସାଙ୍ଗେ ଆମର କୋଲ୍ଡ ଏକ୍ସପୋଜର ହେଇଯିବ। ବହୁତ ପିଲାମାନଙ୍କର କାହାର କୋଲ୍ଡ ଆଲର୍ଜି ଅଛି, କାହାର ଡଷ୍ଟ ଆଲର୍ଜି ଅଛି, କାହାର ଫିଦର ଆଲର୍ଜି ମାନେ ପରରୁ ଆଲର୍ଜି ଆସେ, କାହାର ଖାଦ୍ୟରୁ ଆଲର୍ଜି ଆସେ, ଏମିତି ବହୁତ ପ୍ରକାର ଆଲର୍ଜି ସବଷ୍ଟାନ୍ସେସ୍ ଥାଏ। ଏସବୁରୁ କଣ ହୁଏ, ଆମର ଯେତେବେଳେ ନିଶ୍ୱାସ ପ୍ରଶ୍ୱାସ ନଉ କି ସକାଳୁ ଆମେ ମର୍ଣ୍ଣିଂ ୱାକରେ ବାହାରି ଯାଉଛେ, କାହାକୁ ଛୋଟ ପିଲାଙ୍କୁ ବାହାର କରିଦଉଛେ, ସକାଳୁ ଉଠେଇ ଦଉଛେ, ସେମାନଙ୍କର କଣ ହୁଏ, ସାଙ୍ଗେ ସାଙ୍ଗେ ସେ ଆଲର୍ଜେନ ଗୁଡାକ ସେ କୋଲ୍ଡ ଏକ୍ସପୋଜର ହେଲା ପରେ ସେ ଡଷ୍ଟ ଗୁଡାକ ଛାତି ଭିତରେ ପଶିଯାଏ। ଠିକ ସେ ଛାତି ଭିତରେ ପଶିଲା ପରେ ସେ କୋଲ୍ଡ ଏକ୍ସପୋଜର ଆମର କଣ ହୁଏ, ଲଙ୍ଗସ ବା ଫୁସଫୁସରେ ଜମା ହେଇକି ରହେ। ଏକ୍ଜାକ୍ଟଲି ଯେମିତି ପାହାଡରେ ଜମା ହେଇଗଲା ଥଣ୍ଡା ଆଉ ତାର ରୋଗ ସୃଷ୍ଟି କରିବ, ଠିକ ସେଇଭଳିଆ କୋଲ୍ଡ ଡିପୋଜିଟ ହେଇଗଲା, ତାପରେ ସମୟ ସୁବିଧା ଦେଖି ସେ ଆଲର୍ଜି ସୃଷ୍ଟି କରିବ। ଏଇ ଯୋଉ ଆଲର୍ଜି ସୃଷ୍ଟି କରିଦେଲା ପରେ କଣ ହୁଏ, ୟାକୁ ନେଇକି ତାର ରନିଂ ଅଫ ନୋଜ, କାହାର ଡଷ୍ଟ ଆଲର୍ଜି ହେଲା, ଛୋଟ ଛୁଆର ନାକରୁ ପାଣି ବାହାରିବ, କାହାର ଛିଙ୍କ ହବ, କାଶ ହବ, ଜ୍ୱର ହବ, ଯାହା କହୁଥିଲେ, ଏସବୁ ଜିନିଷ ଅତି ସାଧାରଣ ଭାବରେ ହୁଏ। ତେବେ ଏଠି ପ୍ରଶ୍ନ ଉଠେ, ଏ ଆଲର୍ଜି କଣ ପାଇଁ ଶୀତ ଦିନେ ହୁଏ? ଏଇଟା ଗୋଟେ ସ୍ୱତଃସ୍ଫୂର୍ତ୍ତ ପ୍ରକ୍ରିୟା। ଡଷ୍ଟ ଆଲର୍ଜି ହବାଟା ଏଇଟା ଗୋଟେ ସିଜନ ୱାଇଜ, ଯେମିତି ଖରା ଦିନେ କାହିଁକି ଖରା ହଉ ଆଉ ଖରା ଦିନକୁ କେମିତି ପ୍ରତିହତ କରିବୁ, ଆମେ ବେଶୀ ପାଣି ପିଇବା ଦରକାର, ଠିକ ସେଇଭଳିଆ ଶୀତ ଦିନେ କୋଲ୍ଡ ଏକ୍ସପୋଜର ହବ, ଏଇଟା ଭଗବାନଙ୍କର, ଏଇଟା ଗୋଟେ ପ୍ରକୃତିର ଚରିତ୍ର। ତେଣୁ ଏଇ ଏକ୍ସପୋଜରକୁ ଆମେ କେମିତି, ଏଟା ହବ ତ ନିଶ୍ଚିତ, ଛୋଟ ଛୁଆଙ୍କର ଛିଙ୍କ ହବ, ଥଣ୍ଡା ସର୍ଦ୍ଦି ହବ, ନାକରୁ ପାଣି ବାହାରିବ, ତ ତାକୁ ଆମେ କେମିତି ପ୍ରିଭେଣ୍ଟ କରିବା ତା ଉପରେ ଆମେ ବେଶୀ ଗୁରୁତ୍ୱ ଦେବା ଦରକାର।
ଅଧିକାଂଶ ସମୟରେ ଆମେ ଦେଖିଥାଉ ପିଲାମାନେ ପୁରା ସୁସ୍ଥ ଥାଆନ୍ତି, ପିଲାମାନେ ଶୋଇଥିବେ, କିନ୍ତୁ ହଠାତ୍ ଆପଣ ଦେଖନ୍ତୁ ଟେମ୍ପରେଚର ଆସିଯାଇଥିବ। ଏଭଳି କ୍ଷେତ୍ରରେ ବାପା ମା ମାନେ କଣ କରିବା ଆବଶ୍ୟକ ଏବଂ ଏଭଳି ହଠାତ୍ ଟେମ୍ପରେଚର କାହିଁକି ଆସିଯାଇଥାଏ ପିଲାମାନଙ୍କ କ୍ଷେତ୍ରରେ?
ଏଇଟା ଗୋଟେ ସାଧାରଣ କଥା, କାରଣ ଗୋଟେ ଛୋଟ ଛୁଆ ଯେତେବେଳେ ଶୋଇଥାଏ, ଶୋଇଥିବା ସମୟରେ ବି ତାର ଟେମ୍ପରେଚର ରେଗୁଲେସନ ସେଣ୍ଟର ଯାହା ଅଛି ହାଇପୋଥାଲାମସ, ସିଏ ହଠାତ୍ କୋଲ୍ଡ ଏକ୍ସପୋଜର ଯୋଗେ କିଛି ଭାଇରାଲ ଇନଫେକ୍ସନ କାରଣରୁ, ମୁଖ୍ୟତଃ ଭାଇରାଲ ଇନଫେକ୍ସନ ହୁଏ କାରଣରୁ ତାର ଟେମ୍ପରେଚର ଷ୍ଟାର୍ଟ ହେଇଯାଏ, ଜ୍ୱର ଷ୍ଟାର୍ଟ ହେଇଯାଏ। ଆଉ ଜ୍ୱର ଯଦି ଷ୍ଟାର୍ଟ ହେଇଗଲା, ତାହେଲେ ତାକୁ ଇମିଡିଏଟଲି ଆମର ଆୟୁର୍ବେଦ ଯଦି ଆମେ ଏମ୍ଫାସିସ୍ ଦବା, ତାହେଲେ ପ୍ରଥମେ ୟାର ମୁଖ୍ୟ କାରଣ ହେଲା କୋଲ୍ଡ। ତେଣୁ କୋଲ୍ଡକୁ ଆମେ କେମିତି ପ୍ରତିହତ କରିବା? କମ ସେ କମ ନମ୍ବର 1 ତାକୁ ଗୋଟେ ମାସାଜ ଦବା ତାର ହାତ ଆଉ ପାଦ। ଆଗରୁ ଆପଣ ମାନେ ଶୁଣିଥିବେ ମା ମାନେ କଣ କରନ୍ତି, ହାତ ପାଦ ମାଲିସ କରନ୍ତି। କେମିତି ମାଲିସ କରିବେ? ଆପଣ ସିସେମ ଅଏଲ, ମଷ୍ଟାର୍ଡ ଅଏଲ ଦେଇପାରନ୍ତି ବା ମଷ୍ଟାର୍ଡ ଅଏଲ ବା ସୋରିଷ ତେଲରେ ରସୁଣ ପକେଇକି ତାକୁ ଫୁଟେଇ ଦେବେ। ଯେତେବେଳେ ରସୁଣଟା ରେଡ ରଙ୍ଗ ହେଇଯିବ, ସେଇ ସମୟରେ ସେ ତେଲକୁ କାଢି ଆଣିକି ଆପଣ ଦୁଇ ହାତ ପାପୁଲି, ପାଦ ପାପୁଲି ତାକୁ ଘଷନ୍ତୁ। ଘଷିଲା ପରେ ତାର ଉଷ୍ମା ଆସିବ। ସେଟା ହଉଛି ନମ୍ବର 1। ନମ୍ବର 2 ହଉଛି ତାର ଯଦି ଟେମ୍ପରେଚର ଅଧିକ ହେଇଯାଏ, ତ ସେଇ ଜାଗାରେ ଆପଣ କଣ କରିବେ? ଟାପିଡ ସ୍ପଞ୍ଜିଂ କରିବାକୁ ପଡିବ, ଆପଣଙ୍କୁ ମୁଣ୍ଡରେ ଥଣ୍ଡା ପାଣି ଦେବାକୁ ପଡିବ। ସେଟା ଗୋଟେ ନ୍ୟାଚୁରାଲ ପ୍ରକ୍ରିୟା। ଆଉ ତା ଛଡା ଆପଣ ଔଷଧ ବ୍ୟବହାର କରିପାରିବେ। ମୁଖ୍ୟତଃ ୟାର କାରଣଟାକୁ ଆପଣଙ୍କୁ ଦୂର କରିବାକୁ ପଡିବ। କାରଣ ହେଲା କଭରିଂ। ଆପଣ ସେ ଛୁଆର କାନକୁ ପ୍ରଥମେ ଏକ୍ସପୋଜରକୁ ବ୍ଲକ୍ କରିବା ପାଇଁ ହେଲେ ଆପଣ କଟନ ୟୁଜ କରିପାରନ୍ତି, ସ୍କାର୍ଫ ୟୁଜ କରିପାରନ୍ତି, ହେଡ କ୍ୟାପ୍ ବି ଦେଇପାରନ୍ତି। ଯାହା ଆପଣଙ୍କ ପାଖରେ ଅଛି ତାକୁ ହିଁ ଆପଣ ୟୁଜ କରିପାରିବେ। ସେଟା ଗୋଟେ ଫାର୍ଷ୍ଟ ପ୍ରୋଟେକ୍ସନ। ସେକେଣ୍ଡ ହଉଛି ତାର ପାଦ ଆଉ ହାତ, ତାକୁ ବି କଭର କରିବା ପାଇଁ ଚେଷ୍ଟା କରିବେ। ଗ୍ଲୋଭସ ଦେଇପାରନ୍ତି କିମ୍ବା ଗୋଟେ ସାଲ ଘୋଡେଇ ହୋଇପାରିବ କିମ୍ବା ଘରେ ଯାହା ଆପଣଙ୍କର ଅଛି ତାକୁ ବି କଭର କରି ରଖିପାରିବେ। ୟା ଫଳରେ କଣ ହବ? ଇନଫେକ୍ସନରୁ ଆଉ ବଢିପାରେନି। ଆଉ ଯେତେବେଳେ ବଡି ୱାର୍ମ ହେଇଯାଏ, ସେତେବେଳେ ଅଟୋମେଟିକାଲି ଇନଫେକ୍ସନ, ବହୁତ ଜାଗାରେ ଦେଖିବେ ଭାଇରାଲ ଇନଫେକ୍ସନ ବହୁତ ଟେମ୍ପରେଚର 104, 105 ହେଇଗଲା, ତାପରେ କଣ ନା ଜ୍ୱର ଛାଡିଗଲା। ତାର କଜ ହେଲା ଯେ ଯେତେବେଳେ ଟେମ୍ପରେଚର ଅଧିକ ହେଇଯାଏ, ସେତେବେଳେ ଭାଇରସ ଗୁଡାକ ସେମାନେ ଅଟୋମେଟିକ ଡାଇ ହେଇଯାଆନ୍ତି, ଫଳରେ ରୋଗମୁକ୍ତି ହେଇଯାଏ। ଆୟୁର୍ବେଦ ଯଦି ଆମେ ଚିନ୍ତା କରିବା, ଏଇଟା ହଉଛି କଫଜ କାଳ। ଛୋଟ ଶିଶୁର କାଳ କଫଜ କାଳ, ଆଉ କଫ ପ୍ରାଧାନ୍ୟ ତାର ବଡି ସେ ସମୟରେ ଥାଏ। କଫ ପ୍ରାଧାନ୍ୟ ବଡି ସମୟରେ ବା ଶରୀର ସମୟରେ ଯେତେବେଳେ କଫଜ କାଳ ବା ଶୀତ ଋତୁ ହୁଏ, ସେ ସମୟରେ ତାର ଅଟୋମେଟିକ ଡିଜିଜ ଷ୍ଟାର୍ଟ ହେଇଯାଏ, because ଦିଟାକ ପରିପୂରକ ହେଇଯାନ୍ତି। କଫ ଶରୀର ହଉଛି କଫଜ। ଆମର ଆୟୁର୍ବେଦରେ ବାତ, ପିତ୍ତ, କଫ ତିନିଟା ଡିଭିଜନ ଅଛି। ତା ଭିତରୁ ଏଇଟା ହଉଛି କଫଜ କାଳ। କଫଜ କାଳ, କଫ ଶରୀରରେ ଅଛି, ସେଇ କାରଣରୁ ସାଙ୍ଗେ ସାଙ୍ଗେ ତାର ଡିଫରେଣ୍ଟ ଇନଫେକ୍ସନ୍ସ ବଢିଯାଏ, because ସେ ସିଜନଟା ତାକୁ ହେଲ୍ପ କରେ ତାର ରୋଗଟାକୁ ବଢେଇବା।
ଆଜ୍ଞା ଡକ୍ଟର ଦାସ, ଯେଉଁ କଥା ଆପଣ କହିଲେ ଯେ ପିଲାମାନଙ୍କ କ୍ଷେତ୍ରରେ ଆଲର୍ଜି ଟେଣ୍ଡେନ୍ସି ଟିକେ ଅଧିକ ରହିଥାଏ, ଥଣ୍ଡା, ଜ୍ୱର, କାଶ ଭଳି ସମସ୍ୟା ଦେଖିବାକୁ ମିଳିଥାଏ ଏବଂ ଏହାର କାରଣ ମଧ୍ୟ କହିଲେ, ଆମେ ଏମିତି କ'ଣ କରିବା ଉଚିତ ଯେଉଁଥିପାଇଁ କି ଆଲର୍ଜି ଟେଣ୍ଡେନ୍ସି ଦେଖିବାକୁ ମିଳିବନି ପିଲାମାନଙ୍କ କ୍ଷେତ୍ରରେ?
ଆଲର୍ଜି ଟେଣ୍ଡେନ୍ସିକୁ ଆମକୁ ରୋକିବାକୁ ହେଲେ ଆମେ ଫାଷ୍ଟ ମୁଁ ଯାହା କହୁଥିଲି ୱାନ୍ ବାଇ ୱାନ୍ ପ୍ରୋସିଜର ଗଲା। ପ୍ରଥମେ ଆମେ ମୁଣ୍ଡ ଆଡୁ ଯିବା। ମୁଣ୍ଡ ଆଡୁ ଗଲେ ଆମେ କଣ କରିବା? ହେଡ କଭର ଆମର ନିହାତି ଦରକାର, ଆଉ କାନଟାକୁ କଭର କରିକି ରଖିବା। କାନଟାକୁ କଭର କଲା ପରେ କଣ ହବ? ଇନଫେକ୍ଟିଭ ଫୋକସ ଯାହା ସବୁ ଭାଇରସ ଅଛି, ବ୍ୟାକ୍ଟେରିଆ ଅଛି, ଜୀବାଣୁ, ସେମାନେ କାନ ବାଟ ଦେଇକି ଆଉ ପ୍ରବେଶ କରିପାରିବେ। ସେଇଟା ହଉଛି ପ୍ରଥମେ ବ୍ଲକ୍ କରିବ। ସେକେଣ୍ଡ ହଉଛି ଆମର ନାକ। ନାକରେ କଣ କରିବା? ଆମେ ନାଜାଲ ଡ୍ରପ୍ ପକେଇବା। ଆୟୁର୍ବେଦ ଅନୁସାରେ ଆମେ ନାଜାଲ ଡ୍ରପ୍ କଣ ପକେଇ ପାରିବା? ଅଣୁ ତୈଳ, ବଚାରି ତୈଳ, ଏମିତି କେତେ ଗୁଡେ ତେଲ ଅଛି, ବା କିଛି ନହେଲେ ବି ଆମେ କୋକୋନଟ ଅଏଲ ବା ମଷ୍ଟାର୍ଡ ଅଏଲ ବା ସୋରିଷ ତେଲ ତାକୁ ନାକରେ ସ୍ମିୟର କରିପାରିବା, ଯାହାଫଳରେ ସେକେଣ୍ଡ ଡୋର ତାଙ୍କର କ୍ଲୋଜ ହେଇଯିବ। ଥାର୍ଡ ହେଲା ପାଟି। ପାଟିକୁ ଯଦି ଆମେ ଯିବା, ସେ ଜାଗାରେ ଆମେ କଣ କରିବା? ତାକୁ ସିମ୍ପଲ ଲ୍ୟୁକୱାର୍ମ ୱାଟର ବା ଗରମ ପାଣିରେ ଟିକେ ଲୁଣ ପକେଇଦେବେ, ତାକୁ ସକାଳୁ ସବୁଦିନ କହିବେ କୁଳି କର। ତେଣୁ ଛୋଟ ଛୁଆ ଯଦି ତାକୁ ବି କୁଳି କରିପାରିଲା, ସେଥିରୁ ପ୍ରିଭେନ୍ସନ ହେଇଗଲା। ଆଉ ଥ୍ରୋଟର ଯଦି ଇନଫେକ୍ସନ ଆପଣ ଦେଖୁଥିବେ, ଲାରିଞ୍ଜାଇଟିସ୍, ଫାରିଞ୍ଜାଇଟିସ୍, ତାପରେ ଟନସିଲାଇଟିସ୍, ଭେରି କମନ ଥିଙ୍ଗ, ସେଗୁଡାକ ବି ଏଇ ଗରମ ଲୁଣ ପାଣି କୁଳି କରିବା ଦ୍ୱାରା ସେଗୁଡାକ ବି କମିଯିବ। ଆମେ ବେଳେ ବେଳେ ଛୋଟ ଛୁଆଙ୍କୁ ଯାହା ଟନସିଲାଇଟିସ୍ ତାକୁ ଆମେ କହୁ ତୁ ଫିଟିକିରି ପାଣି, ଫିଟିକିରିକୁ ଗରମ କରିଦିଅ, ସେ ପାଣିରେ କୁଳି କର, ସେଟା ବି ପ୍ରିଭେଣ୍ଟ ହେଇଯାଏ। ତାପରେ ନେକ୍ସଟ ହେଲା ହାତ ପାଦ, ତାକୁ ତେଲ, ସୋରିଷ ତେଲ, ରସୁଣ ପକେଇ ଯେବେ ଯାହା ମୁଁ କହିଲି ତାକୁ ମାଲିସ କରିପାରିବେ ଏବଂ ତାପରେ କଭର କରିପାରିବେ, ସେଇଟା ବି କମିଗଲା। ମନେକର ଛୋଟ ଛୁଆ ଜଏଣ୍ଟ ପେନ୍ କାହାର ଅଛି, because ଶୀତ ଦିନ ହଉଛି କଫ ପ୍ରଧାନ କାଳ, ତା ସାଙ୍ଗରେ ବାତ ରୋଗର ପ୍ରାଧାନ୍ୟତା ହବ, because ଶୁଷ୍କ ବାତାବରଣ ଥାଏ, ତେଣୁ ହାତ ଗୋଡ ସବୁ ଶୁଖିଯାଏ। ତାକୁ କଣ କରାଯିବ? ଆପଣ ହାତ ପାଦ ସାଙ୍ଗରେ ଆପଣ ଯୋଉ ଗଣ୍ଠି, ଆଣ୍ଠୁ, ବିଭିନ୍ନ ଜଏଣ୍ଟ, ତାକୁ ବି ମହାରାଣା ତୈଳରେ ମାଲିସ କରିପାରିବେ, ତାକୁ ବି କଭର କରିପାରିବେ ବା ଟାଇ କରିପାରିବେ, ନି କ୍ୟାପ୍ ଦେଇପାରିବେ, ଏସବୁ କରିକି ଚଲାବୁଲା କରିପାରିବେ, ସେଗୁଡା ବି ପ୍ରିଭେଣ୍ଟ ହେଇଯିବ। ତାପରେ ଡିଫରେଣ୍ଟ ଇନଫେକ୍ସନକୁ ପ୍ରିଭେଣ୍ଟ କରିବା ପାଇଁ ଆମେ କମ୍ପ୍ଲିଟ ସ୍କିନ୍ ଡିଜିଜ ଏବେ କହୁଥିଲେ, ସ୍କିନ୍ ଡିଜିଜ ଗୋଟେ ଏଗେନ୍ କମନ, କାରଣ ଡ୍ରାଏ ସ୍କିନ୍ ନୁହେଁ। ସେଥିପାଇଁ ଆପଣ ଛୋଟ ଛୁଆକୁ ଗୋଟେ ତେଲ ମାଲିସ ବି କରିଦେଇପାରିବେ, କମ୍ପ୍ଲିଟ ମୁଣ୍ଡଠୁ ଆପାଦ ମସ୍ତକ, ମୁଣ୍ଡଠୁ ଗୋଡ ପର୍ଯ୍ୟନ୍ତ ଜଣେ ମାଲିସ ବି କରିପାରିବ। ମାଲିସ କଲା ପରେ ଇନଫେକ୍ଟିଭ ଫୋକସ ଆସିପାରନ୍ତିନି, ବହୁତ ଆଲର୍ଜି ପ୍ରିଭେଣ୍ଟ ହେଇଯାଏ। ତେଣୁ ଏମିତି ବହୁତ ପ୍ରକାର ପ୍ରକ୍ରିୟା ଅଛି ଯାହାଫଳରେ ଗୋଟେ ଛୋଟ ଛୁଆକୁ ଆପଣ କମ୍ପ୍ଲିଟ ସୁସ୍ଥ ରଖିପାରିବେ। ରୋଗ ଆସିବା ତ ସମ୍ଭବ, ସ୍ୱାଭାବିକ ଜିନିଷ, କିନ୍ତୁ ଏଇ prevention is always better than cure। ଆପଣ ଯଦି ଆପାଦ ମସ୍ତକ ପ୍ରିଭେନ୍ସନରେ ରଖିବେ, କେବେ କୌଣସି ଛୁଆକୁ ରୋଗ ହବ ନାହିଁ। ଆଉ ତା ଛଡା ତା ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବୃଦ୍ଧି ପାଇବ ୟା ମାଧ୍ୟମରେ।
ଆଜ୍ଞା, ଡକ୍ଟର ଦାସ, ଆମେ ବହୁ ସମୟରେ ଦେଖିଥାଉ ଯେ ଯେତେବେଳେ ଜ୍ୱର, ଥଣ୍ଡା, କାଶ ଭଳି ସମସ୍ୟା ଦେଖିବାକୁ ମିଳିଲେ ଏବଂ ନାକରୁ ପାଣି ବୋହିବା ଭଳି ସମସ୍ୟା ଯେତେବେଳେ ଉପୁଜେ ଏବଂ ମ୍ୟାକ୍ସିମମ୍ ଟାଇମ୍ ଆମେ ଦେଖୁ ଯେ ଛାତିରେ କଫ ଜମି ଯାଇଥାଏ ଏବଂ ନିଶ୍ୱାସ ନେବାରେ କଷ୍ଟ ହୋଇଥାଏ ଏବଂ ସେଇ କଫ ଖସାଇବା ପାଇଁ କ'ଣ କରିବାର ଆବଶ୍ୟକତା ରହିଛି? ଘରୋଇ ଟ୍ରିଟମେଣ୍ଟ କ'ଣ କରିପାରିବା ଆମେ ସେଇ ସମୟରେ?
ଆମେ ଯଦି କଫ ଦିଟା ଜିନିଷ, ଆଇଦର କଫ ଶୁଖେଇଦବା ବା କଫ ବାହାର କରିଦେବା। ଯଦି ମୁଁ ବେଷ୍ଟ ଟ୍ରିଟମେଣ୍ଟ କହିବି ଯୋଉଟା କି କଫ ବାହାର କରିବ ଆଉ ଶୁଖେଇବ ଉଭୟ କାମ କରିବ, ସିମ୍ପଲ ହଉଛି ଡିକକ୍ସନ, କ୍ୱାଥ ଆମେ ଆୟୁର୍ବେଦରେ ଦଉ। କ୍ୱାଥ କଣ? ଆପଣ ଗରମ ପାଣିରେ ଟିକେ ଶୁଣ୍ଠି ବା ଜିଞ୍ଜର ମିଶେଇ ଦେବେ, ତୁଳସୀ ପତ୍ର କିଛି କଞ୍ଚା ତୁଳସୀ ପତ୍ର ନେଇଯିବେ 7-8ଟା, ତାକୁ ମିଶେଇ ଦେବେ, ତା ସହିତ ଗୋଲମରିଚ ଟିକେ ମିଶେଇ ଦେବେ ଆଉ ଡାଲଚିନି ଟିକେ ମିଶେଇ ଦେବେ। କାରଣ ଜିନିଷ ହଉଛି ବାହାର ଥଣ୍ଡା ଅଛି, ଭିତର ଏକ୍ସପୋଜର ଅଛି, ଭିତରେ ବର୍ତ୍ତମାନ ଆମର ଯଦି ଉଷ୍ମ ଆମେ ପ୍ରଦାନ କରିଦେବା ତାହେଲେ ଆମେ କଣ କରିବା? ପ୍ରିଭେଣ୍ଟ କରିଦେବା ଆଲର୍ଜିକୁ। ତେଣୁ ସେଥିପାଇଁ ଏଇ ଯୋଉ ଜିନିଷ ମୁଁ କହିଲି, ଗୋଲମରିଚ ହଉ, ତୁଳସୀ ହଉ, ଡାଲଚିନି ହଉ, ଅଦା ହଉ, ସେଗୁଡାକ ଛେଚିକି ଯଦି କ୍ୱାଥ ଆମେ ଗରମ ପାଣିରେ ଗୋଟେ କାଢା ତିଆରି କରିଦେବା, କାଢା ତିଆରି କରିକି ସେଥିରେ ସାମାନ୍ୟ ଟିକେ ଗୁଡ ମିଶେଇ ଦେବା, କାରଣ ଗୁଡ ଟିକେ ନ ମିଶେଇଲେ ଛୋଟ ଛୁଆ ଖାଇବେନି, ମିଠା ଦରକାର ତ ସମସ୍ତଙ୍କ ପାଇଁ, ମିଶେଇ ଦେଇକି ଦେଇଦେଲା ଫଳରେ ସେ ସବୁ ଆଲର୍ଜି ପ୍ରିଭେଣ୍ଟ ହେଇଯିବ। ଆଉ ବେଷ୍ଟ ହଉଛି ଆପଣ ଯୋଉ କହିଲେ ନାକରୁ ପାଣି ବାହାରୁଛି, ନାକରୁ ପାଣି ବାହାରିବା ବନ୍ଦ କରିବା ପାଇଁ ହେଲେ ଆମକୁ ନାଜାଲ ଡ୍ରପ୍ କିଛି ପ୍ରୟୋଗ କରିବାକୁ ପଡିବ। ଆମର ଆୟୁର୍ବେଦରେ ଗୋଟେ ହଉଛି ପଚ ତୈଳ ଆଉ ଗୋଟେ ହଉଛି ଆମର ଅଣୁ ତୈଳ। ତେଣୁ ଏସବୁ ତୈଳ ଯଦି ଆମେ ନାଜାଲ ଡ୍ରପରେ ୟୁଜ କରୁ ତାହେଲେ ସେ ଆଲର୍ଜେନ କମିଯାଏ, ହିଷ୍ଟାମିନ ସିକ୍ରେସନ ବି କମିଯାଏ, ଗୋଟେ ଛୋଟ ଛୁଆର ଏ କଞ୍ଜେସନ ବହୁତ ଭଲ ଭାବରେ କମିଯାଏ। ଆଉ ମୁଁ କେତେ ଗୋଟେ ଛୁଆକୁ ଥରେ ଜଣେ ପେସେଣ୍ଟ ଆସି କହିଲେ ସଡନ କମିବା ଦରକାର, କେମିତି କଣ କରାଯାଇ ପାରିବ? କେବଳ ସେ ଛୁଆ ଘଡଘଡ ହଉଥିଲା, ତାକୁ ଛାତିରେ ପାନ ପତ୍ରରେ ଘିଅ ମାରିକି ସେକ ଦେଇଦେଲା ପରେ ସେ ସାଙ୍ଗେ ସାଙ୍ଗେ ତାର କଫ କମିଗଲା ଆଉ କଫ ଯାହା ଥିଲା ସେ ବି ବାହାରିଗଲା। ତେଣୁ ଏମିତି ଗୋଟେ ବହୁତ ଇଜି ଟ୍ରିଟମେଣ୍ଟ ଅଛି ଯୋଉଟା ବି ଘରେ କରିପାରିବେ। ଆଉ ଯଦି ଆପଣ ହସ୍ପିଟାଲକୁ ଆସନ୍ତି, ତେଣୁ କଫ କମିବା ପାଇଁ ହେଲେ ଆମର କଣ ଥାଏ, ଯଷ୍ଟି ମଧୁ ଫାଣ୍ଟ ଗୋଟେ ତିଆରି କରାଯାଏ। ଆମ ଯଷ୍ଟି ମଧୁ ଆଣୁ, ତାକୁ ସିଝେଇ ଦଉ, ସିଝେଇ ଦେଇକି ତା ପାଣିରେ ପିଆଉ, ଫଳରେ ସେ ବାନ୍ତି କରିଦିଏ। ତାକୁ ଆମର ବମନ ପ୍ରକ୍ରିୟା ବୋଲି କୁହାଯାଏ ଆୟୁର୍ବେଦ ପଞ୍ଚକର୍ମରେ। ଛୋଟ ଛୁଆକୁ ସେମିତି ଇଣ୍ଡ୍ୟୁସ କରାଯାଇ ପାରିବ ବା ଡାଇରେକ୍ଟ ଯଷ୍ଟି ମଧୁ ଆଉ ମହୁ ଦିଟାକୁ ମିଶେଇକି ଯଦି ଆମେ ଖାଇବାକୁ ଦଉ ତାହେଲେ ବି ଛୋଟ ଛୁଆର କଫ ବାହାରିଯିବ।
ଆଜ୍ଞା, ବିଲକୁଲ। ଡକ୍ଟର ଦାସ, ଏ ସମ୍ପର୍କରେ ମଧ୍ୟ ଅଧିକ ଆଲୋଚନା କରିବା ଆଗକୁ। ବର୍ତ୍ତମାନ ସମୟ ହେଉଛି ଆଲୋଚନାରେ ଏକ ଛୋଟିଆ ବ୍ରେକ୍, ଖୁବ୍ ଶୀଘ୍ର ଫେରିବା। ବ୍ରେକ୍ ପରେ ଆଲୋଚନାକୁ ପୁଣି ଥରେ ସ୍ୱାଗତ। ଏ ସମ୍ପର୍କରେ ଆମେ ଆଲୋଚନା କରୁଛୁ ଯେ ଶୀତଦିନେ ପିଲାମାନଙ୍କୁ ଜ୍ୱର, ଥଣ୍ଡା, କାଶ ଏଭଳି ସମସ୍ୟା ଲାଗି ରହିଥାଏ। ଏ ସମସ୍ୟାର କାରଣ କ'ଣ, ଏହାର ପ୍ରତିକାର କ'ଣ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଛୁ। ଆମ ସହିତ ଡକ୍ଟର ଦାସ ଲଗାତାର ଭାବରେ ରହିଛନ୍ତି। ଡକ୍ଟର ଦାସ, ପୁଣି ଥରେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଯେହେତୁ ଆପଣ ଦେଖନ୍ତୁ, ବର୍ତ୍ତମାନ ସମୟରେ କରୋନା ଚାଲିଛି, କରୋନା ସମୟ ଦେଇ ଆମେ ଅତିବାହିତ କରୁଛେ। କରୋନାର ଯେଉଁ ସିମ୍ପଟମ୍ସ ସବୁ ରହିଛି, ଆପଣ ଦେଖନ୍ତୁ, ସେଇ ଥଣ୍ଡା, କାଶ, ଜ୍ୱର ଏଭଳି ସବୁ ସିମ୍ପଟମ୍ସ ରହିଛି ଏବଂ ନର୍ମାଲ ଭାଇରାଲର ସିମ୍ପଟମ୍ସ ମଧ୍ୟ ସମାନ। ଆମେ କେମିତି ଜାଣିବା ଇଏ କରୋନା ଭାଇରସର ସିମ୍ପଟମ୍ ନା ନର୍ମାଲ ଭାଇରାଲ ଫିଭରର ସିମ୍ପଟମ୍ସ?
Rhino virus, reo virus, adeno virus और କରୋନା ଭାଇରସ, ସବୁ ଭାଇରସର ସିମ୍ପଟମ ତ ନିହାତି ସମାନ ରହିବ, କିନ୍ତୁ କରୋନା ଡିଜିଜର ଗ୍ରାଭିଟି ବା ଇଣ୍ଟେନ୍ସିଟି ନିଶ୍ଚିତ ଭାବରେ ଅଧିକ ରହିବ। ସେଥିରେ ମୁଖ୍ୟତଃ ଜ୍ୱର ସାଙ୍ଗରେ ବହୁତ ଜୋରରେ ବଡି ପେନ୍ ହୁଏ, ଦେହ ଦରଜ ହୁଏ, ଜଣେ ଛୁଆ ଉଠି ପାରିବନି ବା ବଡ ଲୋକ ମଧ୍ୟ ଠିକ ସେଇ ସମସ୍ୟାରେ ପଡନ୍ତି, ସେମାନେ ଉଠି ପାରିବେନି, କିଛି କରିପାରିବେନି, ବହୁତ ପେନ୍ ହବ। ସେଥିରୁ ଆମେ ଯେତେବେଳେ ଡାଉଟ କରୁ, ସେତେବେଳେ ଆମେ ତାକୁ ଟେଷ୍ଟ କରିବା ପାଇଁ ପଠେଇଦଉ, RTPCR କରନ୍ତୁ ବା ଆଣ୍ଟିଜେନ କରନ୍ତୁ। କିନ୍ତୁ ମୁଁ ଏଠି କହିବାକୁ ଚାହେଁ, ସେ ସବୁ ରୋଗ ତ ତାର ଇଣ୍ଟେନ୍ସିଟିରୁ ଆସେସ୍ କରିହବ ବା ଆମେ ତାକୁ ପଠେଇଦବୁ, କିନ୍ତୁ କରୋନାକୁ ନେଇକି ଏଠି ଭୟଭୀତ ହବାର କିଛି ଆବଶ୍ୟକତା ନାହିଁ। କାରଣ କରୋନା ଆୟୁର୍ବେଦ ଅନୁସାରେ ଯଦି ଆମେ ଚିନ୍ତା କରିବା, ଆୟୁର୍ବେଦ ଅନୁସାରେ ସବୁ ଭାଇରସ ଯଦି ହାଇ ଇଣ୍ଟେନ୍ସିଟି ଭାଇରସ ଥାଏ ବା ଲୋ ଥାଏ, ତା ସାଙ୍ଗେ କିଛି ସମ୍ପର୍କ ନାହିଁ। ଆମର ରୋଗ ପ୍ରତିରୋଧକ ଶକ୍ତି ଯଦି ଅଧିକ ଅଛି, ତାହେଲେ ଆମେ ଏଇ ଭାଇରସକୁ ପ୍ରତିହତ କରିପାରିବା। ତେବେ ଆୟୁର୍ବେଦ କହୁଛି ଯେ ଏଇଟା ହଉଛି କଫଜ କାଳ। କଫଜ କାଳରେ ଶୀତ ଦିନେ ଆମ ଶରୀରରେ ଶକ୍ତି ଅଧିକ ଥାଏ। ଶକ୍ତି ଅଧିକ ଥାଏ ଅର୍ଥ ଇମ୍ୟୁନିଟି ବା ରୋଗ ପ୍ରତିରୋଧକ ଶକ୍ତି ଶୀତ ଦିନେ ଅନ୍ୟ ଋତୁ ଅପେକ୍ଷା ଯଥେଷ୍ଟ ଅଧିକ। କାରଣ ଏଇ ଋତୁରେ ଅଧିକ ଖାଇବାକୁ ମନ ହୁଏ, ଅଧିକ ମଣିଷ ସକାଳ ପାଇଲା ବେଳକୁ ଭୋକ ହବ, ସେ ଖାଇବ। ତା ଛଡା ରୋଗ ପ୍ରତିରୋଧକ ଶକ୍ତି ବି ବେଶୀ, ବହୁତ ଇନଫେକ୍ସନକୁ ପ୍ରୋଟେକ୍ଟ କରିପାରିବ। ତାହେଲେ ପୁଣି ଇନଫେକ୍ସନ ହବ, ତାହେଲେ କେମିତି? ଇନଫେକ୍ସନ କାରଣ ହଉଛି ଏକ୍ସପୋଜର ପାଇଁ ଇନଫେକ୍ସନ ହୁଏ, କିନ୍ତୁ ତାକୁ ଯଦି ଜଣେ ମଣିଷ ପ୍ରୋଟେକ୍ଟ କରିବାକୁ ଚେଷ୍ଟା କଲା ବା ଘରର ଛୁଆମାନଙ୍କୁ ବା ନିଜେ ପ୍ରିଭେଣ୍ଟ କଲା, ପ୍ରିଭେଣ୍ଟିଭ ମେଡିସିନ ନେଲା, ପ୍ରିଭେଣ୍ଟିଭ ଡାଏଟ ନେଲା ଆଣ୍ଡ ୱାର୍ମ ମେଣ୍ଟେନ କଲା, ଗରମ ଯେମିତି ମୁଁ କହିଲି ଗରମ କୁଳି କରିବ, ତେଲ ନାକରେ ସ୍ମିୟର କରିବ, ତାହେଲେ ମୁଁ ଭାବୁଛି ଏଇ ରୋଗଟା କାହାକୁ ଏତେ ସ୍ପ୍ରେଡ କରିପାରିବନି, ଏତେ ମାରକ କ୍ଷମତା ତାର କମିଯିବ। କାରଣ ଆୟୁର୍ବେଦ ଚିନ୍ତା କରେ ସବୁବେଳେ ରୋଗ ପ୍ରତିରୋଧକ ଶକ୍ତି ବୃଦ୍ଧି plus immune booster like Chyawanprash, ତାଳିସାଦି ଚୂର୍ଣ୍ଣ, ଶୀତୋପଳାଦି ଚୂର୍ଣ୍ଣ, ଏସବୁ ଦେଇକି ଆମର କଣ କରାଯାଏ, ଆପଣ ମାନେ ଶୁଣିଥିବେ ଅମୃତା ବା ଗୁଡୁଚି କେତେ ପପୁଲାର ହେଇଗଲା ଏଇ ସମୟରେ। ଆଉ କିଛି ହଟ୍ ଡିକକ୍ସନ କ୍ୱାଥ ଦେବେ ପିଇବା ପାଇଁ, ଆୟୁଷ କ୍ୱାଥ ବା ଆୟୁଷ କାଢା କେତେ ପପୁଲାର ଆପଣ ମାନେ ସମସ୍ତେ ଜାଣିପାରିଥିବେ। ତେଣୁ ଏସବୁ ଦେଲେ କଣ ହବ, ଆମର ଏଇ ଡିଜିଜଟାକୁ।
ବିଲକୁଲ ଡକ୍ଟର ଦାସ, ଆପଣ ଦେଖନ୍ତୁ, ଯେତେବେଳେ ପିଲାଙ୍କ କ୍ଷେତ୍ରରେ ଏଭଳି ନର୍ମାଲ ସିମ୍ପଟମ୍ ଦେଖିବାକୁ ଆମେ ପାଉଛେ, ସାଧାରଣତଃ ମେଡିସିନ ଆପ୍ଲାଏ କରିବା ପୂର୍ବରୁ ଘରୋଇ ଟ୍ରିଟମେଣ୍ଟ କରିବାର ଟିକେ ଅଧିକ ଆବଶ୍ୟକତା ରହିଛି। ଏବଂ ତା ସହିତ ଆମେ ଯଦି କହିବା, ଶୀତ ଦିନେ ବିଶେଷ କରି ପିଲାଙ୍କର ଖାଦ୍ୟପେୟର ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହିଛି।
ଆଜ୍ଞା
ଶୀତ ଦିନେ ପିଲାଙ୍କର ଡାଏଟ୍ କ'ଣ ରହିବା ଦରକାର ସାର୍?
ଦେଖନ୍ତୁ, ଶୀତ ଦିନେ ନମ୍ବର ୱାନ ମୁଁ ପ୍ରିଭେନ୍ସନକୁ କହିବି, ଡାଇରୀ ଫୁଡ କମ୍ପ୍ଲିଟଲି ଆପଣ ବନ୍ଦ କରିଦେଲେ ବହୁତ ଭଲ। ତାକୁ କ୍ଷୀର, ଦହି, ଦେନ୍ ଅଦର ମିଲ୍କ ପ୍ରଡକ୍ଟସ ଯାହା ମାର୍କେଟରେ ମିଳୁଛି, ସୁଇଟ୍ ଆଇଟମ୍ସ, ତାକୁ ସବୁ ବନ୍ଦ କରିଦେବା ଦରକାର। ଯଦି ତାକୁ କଣ୍ଟିନ୍ୟୁଅସ କ୍ଷୀର ଦଉଛନ୍ତି, ତାହେଲେ କ୍ଷୀରକୁ ଗରମ କରିକି ଟିକେ ହଳଦୀ ମିଶେଇକି ଦବା ଦରକାର, ଫଳରେ କଫ ଶାନ୍ତି ହେଇଯିବ, ନମ୍ବର ୱାନ। ନମ୍ବର ଟୁ, କାକୁଡି ଜାତୀୟ ଦ୍ରବ୍ୟ ଯେତେ ଅଛି, କାକୁଡି, then ice cream, then cold items ଯେତେ ଅଛି, ତାକୁ ସବୁ ମନା କରିବା ଦରକାର। ଆପଣ ଗାଜର ହାଲୁଆ ଦେଇପାରିବେ, ଗାଜର ଦେଇପାରିବେ। ଦେନ୍ ଗ୍ରୀନ ଭେଜିଟେବୁଲ ଏଇ ଦିନେ ବହୁତ ପରିମାଣରେ ମିଳେ, ଗ୍ରୀନ ଭେଜିଟେବୁଲ ଦେଇପାରିବେ। ଆଉ କୋଲ୍ଡକୁ ପ୍ରିଭେନ୍ସନ କରିବା ପାଇଁ ଆପଣ ସୁପ୍, ଭେଜିଟେବୁଲ ସୁପ୍ ବନେଇକି ଛୋଟ ଛୁଆକୁ ଦେଇପାରିବେ, ବହୁତ ବଢିଆ। ଆଉ ମୁଁ ତ ଚାହିଁବି ଯେ ଛୋଟ ଛୁଆ ମାନେ ୟୁଜୁଆଲି ଯୋଉ ଚିକେନ, ମଟନ, ଏଗ ଏଗୁଡାକୁ ବହୁତ ପରିମାଣ ନ ଖାଆନ୍ତୁ। ଅଣ୍ଡା ଯଦି ଖାଇବେ ଚଳିବ, କିନ୍ତୁ ଅଲଗା ଖାଦ୍ୟ ଖାଇବା ଠିକ ନୁହେଁ, କାରଣ ବିଭିନ୍ନ ପ୍ରକାର ମସଲା ଦେଇକି ତିଆରି କରୁଛନ୍ତି, ସେ ଛୁଆମାନଙ୍କର ସେଟା ରୋଗର କାରଣ। ତେଣୁ ଭେଜିଟେବୁଲ ଉପରେ ଗୁରୁତ୍ୱ ଦେବେ, ଗରମ ଖାଦ୍ୟ ଉପରେ ଗୁରୁତ୍ୱ ଦେବେ। ଡାଲ ଆପଣ ମୁଗ ଡାଲି ଦେଇପାରିବେ, କିଛି ଅସୁବିଧା ନାହିଁ, ହରଡ଼ ଡାଲି ବି ଦେଇପାରିବେ, କିନ୍ତୁ ମସୁର ଡାଲି ତାକୁ ଦେବେନି, ପୁଣି ପିତ୍ତ ବୃଦ୍ଧି କରେଇବ, ତାର ଛୋଟ ଛୁଆ ହଜମ କରିନପାରେ। ଆଉ ଶାଗ ଜାତୀୟ ଦ୍ରବ୍ୟ ଆପଣ ଛୋଟ ଛୁଆକୁ ଦେଇପାରିବେ, କିଛି ଅସୁବିଧା ନାହିଁ। ଚଣା ଶାଗ ବି ଦେଇପାରିବେ ଏ ଦିନେ, ସିଜନାଲ ଲିଫ୍ ବା ସିଜନାଲ ଶାଗ ହିସାବରେ ଏସବୁ ଦେଇପାରିବେ, କିଛି ଅସୁବିଧା ନାହିଁ।
ଆଜ୍ଞା ଡକ୍ଟର ଦାସ, ଆଲର୍ଜି ଟେଣ୍ଡେନ୍ସି ଯେଉଁ ପିଲାମାନଙ୍କ କ୍ଷେତ୍ରରେ ସାଧାରଣତଃ ରହୁଛି, ଇନଫେକ୍ସନ ରହୁଛି, ବାପା ମା ମାନେ ସାଧାରଣତଃ ଆମେ ଦେଖିଛେ ଯେ ଗ୍ୟାଦରିଂକୁ ଛାଡ଼ନ୍ତି ନାହିଁ। ଏଇଟା ସବୁବେଳେ ପିଲାଙ୍କ ହେଲ୍ଥ ପାଇଁ ବେନିଫିଟ୍ ଦେଇଥାଏ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବହୁତ ଲୋକ ଗୋଟେ ଜାଗାରେ ଅଛନ୍ତି, ସମସ୍ତଙ୍କର ନିଶ୍ୱାସ ପ୍ରଶ୍ୱାସ ଆମେ ଜାଣିନେ କାହା ପାଖରେ କୋଉ ଭାଇରାଲ ଇନଫେକ୍ସନ ଅଛି କି କୋଉ ବ୍ୟାକ୍ଟେରିଆଲ ଇନଫେକ୍ସନ ଅଛି। ଲୋକ ଯାଉଛନ୍ତି ବାହାରକୁ, ଗୋଟେ ଜାଗାରେ ଦଳେ ଲୋକ ଖାଉଛନ୍ତି, ଆଉ ସେଠି ଯିଏ ଚାଟ୍ ଦଉଛି ବା ଗୁପଚୁପ ଦଉଛି ତା ପାଖରେ ଟିବି ଅଛି। ତେଣୁ ତା ପାଖରୁ ଯାଇକି ଯେତେବେଳେ ଖାଇଲେ, ଯୋଉମାନେ ଖାଇଲେ, ମ୍ୟାକ୍ସିମମ୍ ଲୋକ ଯୋଉମାନଙ୍କର ଇମ୍ୟୁନିଟି କମ ଅଛି ସେମାନଙ୍କ ଏକ୍ସପୋଜର ଆସିଗଲା। ଠିକ ସେଇଭଳିଆ ବହୁତ ଲୋକ ଗୋଟେ ଜାଗାରେ ଯେତେବେଳେ ଗ୍ୟାଦରିଂ ହେଇଯାଆନ୍ତି, ସେ ଜାଗାରେ କଣ ନ୍ୟାଚୁରାଲି ଇନଫେକ୍ସନ ଜଣଙ୍କ ପାଖରୁ ଆଉ ଜଣଙ୍କ ପାଖକୁ ଟ୍ରାନ୍ସମିଟ କରିଯାଏ। ଡ୍ରପଲେଟ ଇନଫେକ୍ସନ ଭେରି କମନ। ତେଣୁ ସେଥିପାଇଁ ଏସବୁ ଜାଗାକୁ ନ ଯିବା ବହୁତ ଭଲ, ବାପା ମାନେ ସେ ଜାଗାକୁ ନ ଛାଡିବା ବହୁତ ଭଲ।
ଆଜ୍ଞା ଡକ୍ଟର ଦାସ, ଆଉ ଗୋଟେ କଥା ଜାଣିବାକୁ ଚାହିଁବି। ଆପଣ ଦେଖନ୍ତୁ, ଦୀର୍ଘ 2 ବର୍ଷ ଧରି କରୋନା ଯୋଗୁଁ ପିଲାମାନେ ଆଉଟଡୋର ଆକ୍ଟିଭିଟିଜ୍ ସବୁ କରୁନଥିଲେ। ତେଣୁ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପିଲାମାନେ ବାହାରକୁ ବାହାରୁଛନ୍ତି, ସ୍କୁଲ ଯାଉଛନ୍ତି, ତେଣୁ ବାହାର ଯୋଉ ଏନଭାରମେଣ୍ଟ ଦେହକୁ ଖାପ ଖାଉନାହିଁ କି?
ସେଟା ଠିକ କଥା ନୁହେଁ। ବାହାରକୁ ଯିବେନି ମାନେ ଘରେ ବସିକି, ମୁଁ ଯଦି ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ଦେଖିବି, ଯୋଉ ଛୁଆମାନେ ଆସୁଛନ୍ତି, ଘରେ ରହିବା ଯୋଗୁଁ ଛୁଆମାନେ ଡିପ୍ରେସନରେ ପଡିଯାଇଛନ୍ତି। ଘରେ ରହିବା ଯେମିତି ତାଙ୍କର ଖାଲି କଣ ଫିଜିକାଲ ମାସ୍ ଇନକ୍ରିଜ ହେଇଛି, ତାଙ୍କର ସାଇକୋଲୋଜିକାଲ ଷ୍ଟାଟସ ବା ତାଙ୍କର ଯୋଉ ସିନ୍ଥେଟିକ ବ୍ରେନ୍ ପାୱାର ସେଟାର ଡେଭଲପମେଣ୍ଟ ବହୁତ ପରିମାଣରେ ପ୍ରତିହତ ହେଇଯାଇଛି। ତାଙ୍କର ଇଣ୍ଟେଲିଜେନ୍ସି ଖାଲି ମୋବାଇଲ, ଟିଭି ଏଇଥିରେ ତାଙ୍କର ୟୁଜ ହେଇଯାଇଛି। ଆଉ ସେମାନେ କିଛି ଜିନିଷ ଚିନ୍ତା କରିବା ବା ପୂର୍ବରୁ ଯେମିତି ବାହାରେ ଏକ୍ସପୋଜର ହେଲେ ଗୋଟେ ଷ୍ଟୋରି ରାଇଟିଂ କରିବା, କିଛି ଗୋଟେ ଏକ୍ସପୋଜର ହେଲେ ଜିନିଷ ଦେଖିବା, ସେଇ ସବୁ ଜିନିଷ ସମ୍ପୂର୍ଣ୍ଣ ଭାବରେ ସେମାନଙ୍କର ବନ୍ଦ ହେଇଯାଇଛି ବାହାର ଦୁନିଆ ସାଙ୍ଗେ। ତେଣୁ ମୁଁ ନିଶ୍ଚିତ ଭାବରେ କହିବି ଯେ ବାହାରକୁ ଯାଆନ୍ତୁ, କ୍ରିକେଟ ଯୋଉଟା ଆଉଟସାଇଡ ଗେମ୍ସ, ଇନସାଇଡ ଗେମ୍ ଅପେକ୍ଷା ଆଉଟସାଇଡ ଗେମ୍ସ ସେମାନେ ଖେଳିବା ଦରକାର। ଫିଜିକାଲ ଏକ୍ସରସାଇଜ ହେଲେ ହିଁ ତାଙ୍କର ଇମ୍ୟୁନିଟି ବଢିବ, ରୋଗ ପ୍ରତିରୋଧକ ଶକ୍ତି ବି ବଢିବ। ତେଣୁ ଏସବୁ ନିହାତି ଦରକାର, କିନ୍ତୁ ପ୍ରିକସନାରୀ ମେଜର ସେମାନେ ନେବା ଦରକାର। ଯେମିତି ଡଷ୍ଟ ଆଲର୍ଜି ଅଛି, ଆପଣ ମାସ୍କ ୟୁଜ କରିବା ପାଇଁ କହିବେ, ବା ବହୁତ ଗୁଡେ କ୍ରାଉଡ ଅଛନ୍ତି, ପିଲାମାନେ ମାସ୍କ ୟୁଜ କରନ୍ତୁ। ଆଉ ଧୂଳି ଧୂଆଁ ଗଲେ ସେମାନେ ଆସିକି ପୁଣି ଘର ଗରମ ପାଣିରେ ଗୋଡ ସଫା କରନ୍ତୁ, ହାତ ବି ଭଲ ଭାବରେ ଧୁଅନ୍ତୁ, ସଫା କରନ୍ତୁ ସାବୁନରେ, ତାପରେ ଘରେ ପଶନ୍ତୁ। ଏସବୁ ଜିନିଷ ପ୍ରିକସନାରୀ ମେଜର ନିହାତି ଦରକାର, କିନ୍ତୁ ବାହାରକୁ ଯିବାରେ କିଛି ବାଧା ସେମିତି ନାହିଁ।
ଆଜ୍ଞା, ବାହାରକୁ ପିଲାମାନେ ଯାଇପାରିବେ, କିନ୍ତୁ ତା ସହିତ ପ୍ରିକସନ ନେବାର ନିହାତି ଆବଶ୍ୟକତା ରହୁଛି। ଡକ୍ଟର ଦାସ, ଯୋଉ କଥା ଆମେ ଆଲୋଚନା କରୁଥିଲେ, ଏବେ ସାଧାରଣତଃ ଆପଣ ଦେଖନ୍ତୁ, ଥଣ୍ଡା ଜ୍ୱର ହେଲା ମାନେ କାଶ ହେବାଟା ସ୍ୱାଭାବିକ, ଆଉ କାଶ ହେଲା ମାନେ କଫ ଦେଖିବାକୁ ମିଳୁଛି, ଡ୍ରାଏ କଫ ରହୁଛି ଏବଂ ସେଇ ସମୟରେ ଟିକେ ବାପା ମାଙ୍କର ଚିନ୍ତା ବଢି ଯାଇଥାଏ କଫ କିଭଳି ଖସିବ, ଯୋଉ କଥା ଆମେ ଆଲୋଚନା କରୁଥିଲେ। ସେଇ ସମୟରେ ସାଧାରଣତଃ ଆମେ କଣ କରୁ, କଫ ସିରପର ୟୁଜ୍ କରୁ। ତାହା କେତେ ଦୂର ଲାଭଦାୟକ ହୋଇଥାଏ ନା କେଉଁ ସମୟରେ କଫ ସିରପର ଆବଶ୍ୟକତା ପଡ଼ିଥାଏ?
ଦେଖନ୍ତୁ, କଫ ସିରପ ତ ନିହାତି ଦରକାର, କାରଣ ଯଦି କାଶ ହଉଛି ସେ ଜାଗାରେ ଆପଣ ଆୟୁର୍ବେଦିକ ହଉ ବା ଏଲୋପାଥିକ ହଉ, କଫ ସିରପ ନେବାକୁ ଆପଣଙ୍କୁ ପଡିବ। ଯଦି କଫ ସିରପ ଆପଣ ନ ନେବେ ତାହେଲେ ଏଇଟା ବଢିଯିବ। କିନ୍ତୁ ତା ସାଙ୍ଗେ ସାଙ୍ଗେ ଆପଣ ଅଦା ରସ, ତୁଳସୀ ରସ, ମହୁ ଯଦି ଆପଣ ଛୋଟ ଛୁଆକୁ ଦେବେ ତାହେଲେ ଏଇ କଫ ସିରପର ଆବଶ୍ୟକତା ନାହିଁ। ସିମ୍ପଲ ଆପଣ ହରିଡାକୁ ଯଦି ଘିଅରେ ଭାଜିକି ତାକୁ ବି ଆପଣ ଦେବେ ଆଉ ସେ ଛୁଆ ଜାକିବ, ତାହେଲେ ବି ଏଇ କଫ ସିରପର ଆବଶ୍ୟକତା ପଡିବ ନାହିଁ। ମୋ ପ୍ରାକ୍ଟିକାଲ ଏକ୍ସପିରିଏନ୍ସରେ ସେଗୁଡାକ ହଉଛି more effective in comparison to any cough syrups.
ଆଜ୍ଞା ଡକ୍ଟର ଦାସ, ଆଉ ଗୋଟେ କଥା ଆମେ ଦେଖୁଛେ ସବୁବେଳେ, ଯେତେବେଳେ କି ଏଇସବୁ ସିମ୍ପଟମ୍ସ ରହୁଛି, ଥଣ୍ଡା, ଜ୍ୱର, କାଶ ଏବଂ ସ୍କିନରେ ଛୋଟ ଛୋଟ ର୍ୟାସେସ୍ ମଧ୍ୟ ଦେଖିବାକୁ ମିଳେ, କଣ ପାଇଁ, ତାର କଣ କାରଣ?
ଦେଖନ୍ତୁ, ମୁଁ ଏବେ କହିଥିଲି ଏଇଟା ହଉଛି କଫ ଆଉ ବାତର କାଳ, ଡ୍ରାଏ ସ୍କିନ୍ ରହେ। ଡ୍ରାଏ ସ୍କିନ୍ ରହିଲା ଫଳରେ ଛୋଟ ଛୁଆର ସ୍କିନ୍ ର ଆଲର୍ଜି ଗୋଟେ common symptom, red red patches ହେଇଯିବା ବା ଏରିଥିମା ଟକ୍ସିକମ ଡେଭଲପ କରିବା, ଏସବୁ ଜିନିଷ, ଆଟୋପିକ ଡର୍ମାଟାଇଟିସ୍ ଡେଭଲପ କରିବା, ଏସବୁ ଜିନିଷ ହଉଛି କମନ ଜିନିଷ। କିନ୍ତୁ ଏଥିରେ କିଛି ଡରିବାର ନାହିଁ। ଯଦି ସେ ଛୋଟ ଛୁଆକୁ ଆପଣ ନିମ୍ବ ପାଣି, ନିମ୍ବ ସିଝା ପାଣିରେ ବା ନିମ୍ବ ଛାଲି ସିଝା ପାଣିରେ ଗାଧେଇବାକୁ ଦଉଛନ୍ତି ଆଉ ତେଲରେ ଅଏଲ ମାଲିସ କରୁଛନ୍ତି, ତାହେଲେ ତାର କମେଇଯିବ। ଆମର ଆୟୁର୍ବେଦ ଅନୁସାରେ ଆମେ ଦିନେଶ ବଲ୍ଲାଦି ତୈଳ ବୋଲି ଗୋଟେ ତୈଳ, ତାକୁ ଆମେ ମାଲିସ କରିବାକୁ ଦେଲେ ସେ ୱିଦିନ ୱାନ୍ ତାର ଏଇ ଯୋଉ ସ୍କିନ୍ ଆଲର୍ଜି କମିଯାଏ। ତେଣୁ ମେନ୍ ଜିନିଷ ଆପଣ ଫୋକସ କରିବେ ହଟ୍ ୱାଟର ବାଥ୍, ଆଉ ଗୋଟେ ସେକେଣ୍ଡ ହଉଛି ଅଏଲ ସ୍ମିୟର ବା ଅଏଲ ମ୍ୟାସେଜ। ଏ ଦିଟା ତାର କମ୍ପ୍ଲିଟଲି ଏ ଶୀତ ଦିନିଆ ସ୍କିନ୍ ଡିଜିଜ ର କମ୍ପ୍ଲିଟ ରିଲାପ୍ସ ହେଇଯିବ। କିଛି ଏଥିରେ ଡରିବେ
ଡିଜିଜ୍ ଆପଣ କମ୍ପେୟାର କରିପାରିବେନି
ଆପଣ କମ୍ପେୟାର କରିପାରିବେନି ସୋରିଆସିସ୍, ଏକ୍ଜିମା ଭଳିଆ ସିରିୟସ ଡିଜିଜ ସାଥିରେ। This simply ଆଲର୍ଜି। ଆୟୁର୍ବେଦ ହଉଛି ମତ ଅନୁସାରେ ଏଇଟା ହଉଛି ବାତିକ ପ୍ରୋବ୍ଲେମ।
ଆଜ୍ଞା ଡକ୍ଟର ଦାସ, ପିଲାମାନଙ୍କ କ୍ଷେତ୍ରରେ ଯେଉଁ କଥା ଆମେ ମୂଳରୁ ଆଲୋଚନା କଲେ ଯେ ଆଲର୍ଜି ଟେଣ୍ଡେନ୍ସି ପ୍ରାୟତଃ ରହିଥାଏ କିଛି ପିଲାଙ୍କ କ୍ଷେତ୍ରରେ ଏବଂ ଶୀତଦିନେ ତାର ଟିକେ ସମସ୍ୟା ବଢି ଯାଇଥାଏ।
ଆଗ୍ରାଭେଟ କରେ।
ଯୋଉମାନଙ୍କର ଆଲର୍ଜି ଟେଣ୍ଡେନ୍ସି ରହିଛି ପୂର୍ବରୁ, ସେମାନଙ୍କ ପାଇଁ କ'ଣ ସବୁ ପ୍ରିକସନ ନେବାର ଆବଶ୍ୟକତା ରହୁଛି ବେସିକାଲି ଶୀତ ଦିନରେ?
ଦେଖନ୍ତୁ, ଆଜମା ଗୋଟେ କମନ ଜିନିଷ କହିଲେ, ବ୍ରୋଙ୍କାଇଟିସ୍ ଗୋଟେ କମନ ଜିନିଷ କହିଲେ, ଏଗୁଡାକ ଯୋଉମାନଙ୍କର କ୍ରନିକ ବ୍ରୋଙ୍କାଇଟିସ୍, କ୍ରନିକ ଆଜମା ଶୀତ ଋତୁରେ naturally because of droplet infection ଆଉ କୋଲ୍ଡ ଏକ୍ସପୋଜର ପାଇଁ ସେମାନଙ୍କର ବଢିଯାଏ।
ତେଣୁ ଶୀତ ଦିନ ଆସିବା ପୂର୍ବରୁ ସେମାନେ ନମ୍ବର 1 ପ୍ରିଭେଣ୍ଟିଭ ମେଡିସିନ ନେଇପାରିବେ। ପ୍ରିଭେଣ୍ଟିଭ ଡାଏଟ ମାନେ ସେମାନେ ଗରମ ଗରମ ଖାଦ୍ୟ ଖାଇବା ଦରକାର, ଗରମ ବା ଉଷୁମ ପାଣିରେ ଗାଧେଇବା ଦରକାର। ସେମାନେ କିଛି ପ୍ରିଭେଣ୍ଟିଭ ମେଡିସିନ ଲାଇକ୍ ଚ୍ୟବନପ୍ରାଶ, ତାଳିସାଦି ଚୂର୍ଣ୍ଣ, କିଛି ଇମ୍ୟୁନ ବୁଷ୍ଟର ସିରପ ବା ଟାବଲେଟ, ଯେମିତି ଗୁଡୁଚି ଟାବଲେଟ ନେଇପାରିବେ, ତୁଳସୀ ଟାବଲେଟ ନେଇପାରିବେ, ତୁଳସୀ ଡ୍ରପ୍ ନେଇପାରିବେ। ସିମ୍ପଲ କିଛି ନହେଲେ ବି ଅଦା ରସ, ତୁଳସୀ ରସ, ମହୁ, ୟାକୁ ଯଦି ଜଣେ ପ୍ରତ୍ୟହ ସେବନ କରେ, ତାହେଲେ ସେଥିରୁ ସେ ପ୍ରିଭେଣ୍ଟ ହେଇପାରିବ, ତାକୁ ଏଇ ଆଲର୍ଜି ପ୍ରୋବ୍ଲେମ ହବ ନାହିଁ। ଯୋଉ ଛୁଆମାନେ ଆୟୁର୍ବେଦିକ ଡ୍ରଗ ଖାଇଛନ୍ତି ପିଲାମାନଙ୍କୁ ବା ଆମ ପାଖକୁ ଆସୁଛନ୍ତି, ସେମାନଙ୍କୁ ଆମେ କହୁଛୁ ସିମ୍ପଲ ଅଦା ରସ, ତୁଳସୀ ରସ, ମହୁ ଖା, ଆଉ କିଛି ଖାଇବା ଦରକାର ନାହିଁ। ସେମାନେ ଆମେ ଦେଖିଛୁ ଭେରି ରେୟାରଲି ସେମାନଙ୍କର ଏସବୁ ପ୍ରୋବ୍ଲେମ ହୁଏ। ମ୍ୟାକ୍ସିମମ୍ ଛୁଆଙ୍କର ଗୋଟା ପ୍ରିଭେଣ୍ଟ ହେଇଯାଏ। ତେଣୁ ସେଥିରେ କିଛି ଡରିବାର ନାହିଁ ବା ବଢିଯିବ ବୋଲି ଭାବିକି ତାକୁ କଣ୍ଟିନ୍ୟୁଅସଲି ଅଦର ମେଡିସିନ୍ସ ବା ଏକ୍ସେସ୍ ମେଡିସିନ୍ସ, ଆଣ୍ଟିବାୟୋଟିକ ଟିକେ ଟିକେ ହେଲେ ଛୁଆମାନେ ବାପା ମା ମାନେ ଯାଆନ୍ତି ନା ୟାକୁ ଇମିଡିଏଟଲି ଆଣ୍ଟିବାୟୋଟିକ ଷ୍ଟାର୍ଟ କରିଦବା, ତା ଫଳରେ ଏଗେନ୍ ଇମ୍ୟୁନିଟି କମିଯାଏ, ପୁଣି ତାର ରୋଗ ଷ୍ଟାର୍ଟ ହେଇଯାଏ।
ଏକ୍ଜାକ୍ଟଲି ଡକ୍ଟର ଦାସ, ଏଇ କଥା ମୁଁ ପଚାରିବାକୁ ଚାହୁଁଥିଲି, ଆଣ୍ଟିବାୟୋଟିକ କେତେ ସୁରକ୍ଷିତ ପିଲାଙ୍କ ପାଇଁ?
ଦେଖନ୍ତୁ, ଆଣ୍ଟିବାୟୋଟିକ ଏଟା ଗୋଟେ କଣ୍ଟ୍ରୋଭର୍ସିଆଲ ଜିନିଷ। ଯଦି ଆମେରିକାନ ଏକାଡେମୀ ଅଫ ପେଡିଆଟ୍ରିକ୍ସ କୁ ଆମେ ଯିବା, ସେମାନେ କହୁଛନ୍ତି ଆପଣ ମ୍ୟାକ୍ସିମମ୍ ପ୍ରିଭେଣ୍ଟ କରନ୍ତୁ ଆଣ୍ଟିବାୟୋଟିକ ନ ଦେବା ପାଇଁ, କାରଣ ଆଣ୍ଟିବାୟୋଟିକ 6 ବର୍ଷ ପର୍ଯ୍ୟନ୍ତ ଛୋଟ ଛୁଆକୁ ଆଣ୍ଟିବାୟୋଟିକ ନ ଦେବା ହିଁ ଉଚିତ। ତାପରେ ଯଦି ସେ କଣ୍ଡିସନ ରିକ୍ୱାର କରୁଛି, କଣ୍ଡିସନ is very serious ଆଉ ବିନା ଆଣ୍ଟିବାୟୋଟିକରେ ଠିକ ହବନି, ତାହେଲେ ଦିଅନ୍ତୁ। କିନ୍ତୁ ସିମ୍ପଲ ଆଲର୍ଜି ପାଇଁ ଆଣ୍ଟିବାୟୋଟିକର କୌଣସି ଆବଶ୍ୟକତା ନାହିଁ। ସିମ୍ପଲ ମେଡିସିନ ଆଇଦର ଏଲୋପାଥିକ ଆଣ୍ଟିହିଷ୍ଟାମିନିକ ଦିଅନ୍ତୁ ଅର ଆୟୁର୍ବେଦିକ ଆଣ୍ଟିହିଷ୍ଟାମିନିକ ଦିଅନ୍ତୁ, ଯାହା ବି ଦିଅନ୍ତୁ, ସେ ପ୍ରିଭେଣ୍ଟିଭ ଆସ୍ପେକ୍ଟରେ ଠିକ ହେଇଯିବ। ଅଯଥା ଆଣ୍ଟିବାୟୋଟିକର ପ୍ରୟୋଗ ମୋ ମତରେ ଠିକ କଥା ନୁହେଁ।
ଆଜ୍ଞା ଡକ୍ଟର ଦାସ, ଶେଷ ପ୍ରତିକ୍ରିୟା ଟିକେ ନେବାକୁ ଚାହିଁବି। ଦର୍ଶକମାନଙ୍କୁ କ'ଣ ପରାମର୍ଶ ଦେବେ, ଯେଉଁମାନଙ୍କ ଘରେ ଛୋଟ ପିଲା ଅଛନ୍ତି, ଯେଉଁମାନେ ଏ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ସେମାନଙ୍କୁ କ'ଣ ପରାମର୍ଶ ଦେବାକୁ ଚାହିଁବେ?
ମୁଁ କେବଳ ଏତିକି କହିବି ଯେ ଯୋଉମାନେ ଛୋଟ ଛୁଆମାନଙ୍କୁ ପ୍ରିଭେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆଗରୁ ଯୋଉ ବୁଢୀମା ମାନେ ଘରେ ଯାହା କରୁଥିଲେ, ସୋରିଷ ତେଲ ରସୁଣ ଗରମ କରିକି ପାଦରେ ହାତରେ ମାଲିସ କରୁଥିଲେ, ମୁଣ୍ଡରେ ମାଲିସ କରୁଥିଲେ, ସେ ମାଲିସ କଣ୍ଟିନ୍ୟୁ କରନ୍ତୁ, ତାକୁ ବନ୍ଦ କରିବାର କୌଣସି ଆବଶ୍ୟକତା ନାହିଁ। ନମ୍ବର 2, ଛୋଟ ଛୁଆମାନଙ୍କ ପାଇଁ ନାକରେ ନସ୍ୟ ବା ନାଜାଲ ସ୍ମିୟର ଅଏଲ ତାକୁ ୟୁଜ କରିବା ଦରକାର। ଆୟୁର୍ବେଦ ଡାକ୍ତରଙ୍କ ଯଦି ପରାମର୍ଶ ନେଇପାରିବେ, କର୍ଣ୍ଣ ପୂରଣ ବି କରିପାରିବେ, କର୍ଣ୍ଣରେ ତୈଳ ଲଗେଇକି, ଯାହାଫଳରେ ଇୟର ଇନଫେକ୍ସନ ବି ପ୍ରିଭେଣ୍ଟ ହେଇପାରିବ। ଗରମ ପାଣିରେ ଲୁଣ ମିଶେଇକି ତାକୁ ପ୍ରତ୍ୟହ ଛୋଟ ଛୁଆଙ୍କୁ କୁଳି କରିବା ପାଇଁ ଦିଅନ୍ତୁ। ଆଉ ଗରମ ସୁଷମ ଖାଦ୍ୟ, particularly vegetable food, green leafy vegetable food ଖାଇବାକୁ ଛୁଆକୁ ଦିଅନ୍ତୁ। ତା ଫଳରେ ଛୋଟ ଛୁଆର ସମ୍ପୂର୍ଣ୍ଣ ରୋଗ ଦୂର ହେଇପାରିବ। ଆଉ ଛୋଟ ଛୁଆକୁ କାଢା ଗୋଟେ ପିଇବାକୁ ଦିଅନ୍ତୁ ମଝିରେ ମଝିରେ, ପ୍ରତ୍ୟେକ ଦରକାର ନାହିଁ, ସବୁବେଳେ କମ ସେ କମ।
ଯେତେବେଳେ ଛୋଟ ପିଲାଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଆମେ ଦେଖୁଛେ, ହଠାତ୍ ମେଡିସିନ ଆପ୍ଲାଏ କରିବା ପୂର୍ବରୁ ଘରୋଇ ଟ୍ରିଟମେଣ୍ଟ କରିବାର ଆବଶ୍ୟକତା ରହିଛି, ଖାଇବା ପିଇବା ଉପରେ ବିଶେଷ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ପିଲାଙ୍କଠାରେ ଏଭଳି ସମସ୍ୟା ସାଧାରଣତଃ ଶୀତଦିନେ ହିଁ ଦେଖିବାକୁ ମିଳିଥାଏ ଏବଂ ଶୀତଦିନିଆ।